କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ତାପରେ ଆପଣ ପଳେଇ ଆସିଲେ, ଏବେ କମ୍ପ୍ଲେନ ପଡ଼ିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ।
ଉଚ୍ଛେଦ ପାଇଁ ଆସିଥିବା ସରକାରୀ ବାବୁଙ୍କ ସହ ମହିଳା ସରପଞ୍ଚଙ୍କର ଯୁକ୍ତିତର୍କ। ଗରିବ ଲୋକଙ୍କ ପାଇଁ ଲଢ଼ୁଥିବା ମହିଳା ସରପଞ୍ଚଙ୍କର ଭିଡ଼ିଓ ଏବେ ଭାଇରାଲ। ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କର ଭିଡ଼ିଓ ଦେଖି ଲୋକେ କାବା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚେମେଲୀ ଓଝା। ମେ 22 ତାରିଖରେ ଗାଁର ଜଣେ ଗରିବ ଅସହାୟ ବ୍ୟକ୍ତି ତାପସ ମଲ୍ଲିକଙ୍କ ଦୋକାନ ଘର ଉଚ୍ଛେଦ ପାଇଁ ପହଞ୍ଚିଥିଲା ଉଚ୍ଛେଦକାରୀ ଟିମ୍। ଏଥିରେ ଅତିରିକ୍ତ ତହସିଲଦାର ଓ ଆର୍ଆଇ ମଧ୍ୟ ସାମିଲ ହୋଇଥିଲେ। ତେବେ ଗାଁର 126 ଜଣଙ୍କୁ ଉଚ୍ଛେଦ ନୋଟିସ୍ ଦିଆଯାଇଥିବା ବେଳେ ଏହି ଗରିବ ଲୋକଙ୍କ ଦୋକାନ କାହିଁକି ଉଚ୍ଛେଦ ହେବ ବୋଲି ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ ଚେମେଲୀ।
ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟେ ଅଛି, ଲୋକଙ୍କ ପାଖରେ ପଇସା।
ଚାମେଲିଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ପଡ଼ିଥିଲେ ଅଧିକାରୀମାନେ। ଚାମେଲିଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନପାରି ଶେଷରେ ଦଳ ବଳ ସହ ଫେରିଯିବାକୁ ବାଧ୍ୟ ହୋଇଥିଲେ ସେମାନେ। ଏହି ଯୁକ୍ତିତର୍କର ଭିଡ଼ିଓ ଭାଇରାଲ ହେବା ପରେ ଚାମେଲିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଘଟଣା ପରେ ଚାମେଲିଙ୍କ ମନୋବଳ ବେଶ୍ ବଢ଼ିଯାଇଛି।
ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅନୁଭବ କରୁଛି। ସୋସିଆଲ ମିଡ଼ିଆରେ ମୋତେ ଯେତିକି ସପୋର୍ଟ ମିଳିଛି, ଯେତିକି ସାହସ, ଯେତିକି ଭଲ ପାଇବା ମିଳିଛି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମେ ମୋ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ମୋତେ ନିର୍ବାଚିତ କରି ଆଜି ସରପଞ୍ଚରେ ଜିତେଇଛନ୍ତି ବୋଲି ଆଜି ମୁଁ ସାରା ଓଡ଼ିଶାରେ ନାମ ଅର୍ଜନ କରିଛି। ଆପଣ ବି କିଛି ନା କିଛି କାମ କରନ୍ତୁ, ଯେମିତି ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ ଆପଣ ସୁନାମ ଅର୍ଜନ କରିବେ।
ହଁ ସାର୍, ଏଇଟା ରାଜନୈତିକ ଉଦ୍ଦେଶ୍ୟ ଅଛି, କିନ୍ତୁ ମୋତେ ସେମାନେ ନେବା ପାଇଁ ଦଳରେ, ସରକାରୀ ଦଳରେ ରହିବା ପାଇଁ ଗଲେ। ମୁଁ 8 ମାସ ପୂର୍ବରୁ ତାଙ୍କ ଦଳରେ ଜଏନ୍ କରିଛି। ତାଙ୍କ ଦଳର ସମସ୍ତ କାର୍ଯ୍ୟକର୍ତ୍ତାରେ ମୁଁ ସାମିଲ ହେଉଛି। ନାଇଁ, ମୋତେ ବଞ୍ଚାଇବା ପାଇଁ ନୁହନ୍ତି, ଏଇଟା ଅନ୍ୟାୟ ହେଇଛି, ଅନ୍ୟାୟର ସେମାନେ ପ୍ରତିବାଦ କରିଛନ୍ତି। ତା ସହିତ ଗ୍ରାମବାସୀମାନଙ୍କୁ ମୁଁ ଡାକିନି, ସେମାନେ ସୁମୋଟୋ ଭାବରେ ଆସି ଏ ଅନ୍ୟାୟକୁ ସମର୍ଥନ କରିଛନ୍ତି।
ତିଖିରି ଗାଁର ମୋଟ 126 ଜଣ ଜବରଦଖଲକାରୀଙ୍କୁ ନୋଟିସ୍ ହୋଇଛି। ଉଚ୍ଛେଦ ପାଇଁ ଆସିଥିବା ଅଧିକାରୀ ଗୋଟିଏ ମୁଣ୍ଡରୁ ଉଚ୍ଛେଦ ନ କରି ସିଧା ଆସି ପହଞ୍ଚି ଯାଇଥିଲେ ତାପସ ମଲ୍ଲିକଙ୍କର ଦୋକାନ ପାଖରେ। ଏହା ପଛରେ କିଛି ଷଡ଼ଯନ୍ତ୍ର ବାରିପାରି ଏହାର ବିରୋଧ କରିଥିଲେ ସରପଞ୍ଚ ଚେମେଲୀ ଓଝା। ତେବେ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ବିଭିନ୍ନ ଆଡ଼ୁ ଧମକ ଚମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ବିପଦ ଥିବା କହିଛନ୍ତି ଚେମେଲୀ। ପଞ୍ଚାୟତରେ ବିଭିନ୍ନ ପ୍ରକାରର ବେଆଇନ କାମ ଚାଲିଥିବା ବେଳେ ଏହାର ଅଭିଯୋଗ କରିବା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସେ କହିଛନ୍ତି। ତେବେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ପଞ୍ଚାୟତର ଗରିବ ଅସହାୟ ଲୋକଙ୍କ ସହ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ଏହି ଲଢ଼େଇ ଜାରି ରହିବ ବୋଲି ଚେମେଲୀ କହିଛନ୍ତି। ଅନ୍ୟପକ୍ଷରେ ଘଟଣା ତଦନ୍ତ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସରପଞ୍ଚ ଆସି କହିଲେ, କାହିଁ ତମେ ଭାଙ୍ଗିବ ଗୋଟେ ଜଣଙ୍କ ଘରକୁ? ଆମର ରାସ୍ତା ପାଇଁ ଯେତିକି ହେଇଛି, ଯେତିକି ନୋଟିସ୍ ହେଇଛି, ସବୁ ମୂଳରୁ ଭାଙ୍ଗି ଆସ। ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ଭାଙ୍ଗିଦିଅ, ଆମେ ଆପେ ଭାଙ୍ଗିଦେବୁ ଘର, ତମକୁ ଭାଙ୍ଗିବାକୁ ପଡ଼ିବନି, ଆମେ ନିଜେ ନିଜେ ବି ଭାଙ୍ଗିଦେବୁ।
ପଳେଇଲେ।
ସେଠୁ ପଳେଇଲେ।
ଆପଣଙ୍କର ଏଇଭଳିଆ ସରପଞ୍ଚ ଦରକାର?
ଏଇଭଳିଆ ସରପଞ୍ଚ ଦରକାର।
ନା କ'ଣ କହୁଛନ୍ତି?
ଆଜ୍ଞା।
କାହିଁ?
ଆଉ ସହଯୋଗ କରୁଛନ୍ତି।
ଏଠି କ'ଣ ହେଇଛି, କ'ଣ ଅଭିଯୋଗ ତ ଆମ ପାଖକୁ ସେମିତି କିଛି ଆସିନାହିଁ, କିଛି ବି ଅଭିଯୋଗ ଆସିନାହିଁ। ତେଣୁ ଆପଣ ଯାହା କହୁଛନ୍ତି ତାକୁ ତଦନ୍ତ କରାଯିବ। ତଦନ୍ତ କଲେ ଯାହା ଆସିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଠିକ୍ ଅଛି, ଆଜି ଅଭିଯୋଗଟା ଆସୁ, ଅଭିଯୋଗ ଆସିଲେ ତଦନ୍ତ ହେବ। ତଦନ୍ତ ହେଲା ପରେ ଯଦି ଏମାନେ କିଛି ଭୁଲ କରିଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ହେଉଛି ସେଇ ଘର ଯାହାକୁ ଭାଙ୍ଗିବା ପାଇଁ ଆସିଥିବା ଟିମ୍ ସହିତ ଯୁକ୍ତିତର୍କ କରି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛନ୍ତି ତିଖିରିର ମହିଳା ସରପଞ୍ଚ। ସେଦିନ ବିରୋଧ ପରେ ସେ ଟିମ୍ ଫେରି ଯାଇଛନ୍ତି ସତ, କିନ୍ତୁ ତାପରେ ସରପଞ୍ଚଙ୍କୁ ଆସୁଛି ନାନା ପ୍ରକାର ଧମକ ଚମକ। ଏ ନେଇ ସେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ପଞ୍ଚାୟତବାସୀଙ୍କୁ ନ୍ୟାୟ ଦେବା ସହ ସରପଞ୍ଚଙ୍କୁ ସୁରକ୍ଷା ଦେବା ପ୍ରଶାସନର କର୍ତ୍ତବ୍ୟ। ମହାକାଳପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି।